ବାଲିଆପାଳ ସ୍ବାଭିମାନ ମଞ୍ଚର ସାମ୍ବାଦିକ ସମ୍ମିଳନୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ବାଲିଆପାଳ ସ୍ବାଭିମାନ ମଞ୍ଚ ପକ୍ଷରୁ ୫ ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ବାଲିଆପାଳର ଲୋକ ସଂଖ୍ୟା ୨,୨୬,୦୦୦ ହୋଇଥିବା ବେଳେ ସଦ୍ୟ ପ୍ରକାଶିତ ସରକାରଙ୍କ ୧୪୭ଟି 5ଟି ମେଡିକାଲ ତାଲିକାରେ ବାଲିଆପାଳ ମେଡିକାଲର ସ୍ଥାନ ନାହିଁ। ନିର୍ବାଚନ ମଣ୍ଡଳୀର ବସ୍ତା ବ୍ଲକରେ ପ୍ରସ୍ତାବିତ କୋର୍ଟକୁ ତୁରନ୍ତ ବାଲିଆପାଳରେ ନିର୍ମାଣ କରିବାକୁ ମଞ୍ଚ ଦାବି କରିଛି।
ସତ୍ୟକାମ ମହାନ୍ତି, ଆବାହକ, ସ୍ୱାଭିମାନୀ ବାଲିଆପାଳ ମଞ୍ଚ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, ଏହାର ଉଦ୍ଦେଶ୍ୟ ରହିଲା, ମୁଖ୍ୟ ଉଦ୍ଦେଶ୍ୟ ବାଲିଆପାଳ ବ୍ଲକର 2,26,000 ଜନସଂଖ୍ୟା ପଡ଼େ, ଏହାକୁ ଆମ ହସ୍ପିଟାଲ ଯୋଜନା ସାମିଲ କରାଯାଏ ନାହିଁ। ଏହାକୁ ତୁରନ୍ତ ବାଲିଆପାଳ ଇଡକୋ ହସ୍ପିଟାଲକୁ ସେ ଯୋଜନା ସାମିଲ କରାଯାଉ। ବାଲେଶ୍ୱର ଜିଲ୍ଲାରେ ବନ୍ଦ ପଡ଼ିଥିବା ବାଲି ଖାଦାନ ଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, କାହିଁକିନା ତା ଦ୍ୱାରା ହଜାର ହଜାର ଶ୍ରମିକ ତାଙ୍କର ପେଟ ପାଟଣା ପୋଷି ପାରୁନାହାନ୍ତି, ଯୁକ୍ତ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ସାଧାରଣ ଲୋକେ। ବାଲିଆପାଳ ସି ବିଚ୍ରେ ଗୋଟେ ସାମୁଦ୍ରିକ ଥାନା ବା ପୋଲିସ ଆଉଟପୋଷ୍ଟ ସ୍ଥାପନା କରାଯାଉ, ଏଠି ଗୋଟେ ସବ୍ ଟ୍ରେଜେରୀ ସ୍ଥାପନା କରାଯାଉ ଏବଂ ବାଲେଶ୍ୱର ବାଲିଆପାଳରେ ପ୍ରସ୍ତାବିତ କୋର୍ଟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉ। ଏହି ଦାବି ଗୁଡ଼ିକ ପୂରଣ ନହେଲେ ମାସେ ପରେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ବାଲିଆପାଳ ଜନସାଧାରଣଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇବ।
ଆପଣଙ୍କ ପରିଚୟ ଦେବେ।
ମୁଁ ରାମଚନ୍ଦ୍ର ରାଉତ।
ଯେଉଁ ବାଲି ଖାଦାନ ଆଜକୁ ବର୍ଷେରୁ ଦେଢ଼ ବର୍ଷ ହେଲା ବନ୍ଦ ଅଛି, ଲୋକମାନେ ଯେଉଁ ସମସ୍ୟାରେ ଭୋଗୁଛନ୍ତି ସେ ବିଷୟରେ କ'ଣ କହିବେ?
ଓଡ଼ିଶା ସାରା କୌଣସି ଜିଲ୍ଲାର ବାଲି ଖାଦାନ ବିଷୟରେ କୌଣସି ସମସ୍ୟା ନାହିଁ, କେବଳ ବାଲେଶ୍ୱର ଜିଲ୍ଲାର ବାଲି ଉପରେ ରୋକ କରୁଛନ୍ତି ସରକାର, ଯାହାଦ୍ୱାରା କି ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ଯେଉଁ ଆବାସ ଯୋଜନାର ଯେଉଁ କାମ ପାଉଛନ୍ତି ସେମାନେ ପାଇପାରୁନାହାନ୍ତି ଭଲ ଭାବରେ। ବାଲି ଗୋଟେ ଯଦି 2000 ଟଙ୍କାକୁ ସେ 4000 ଟଙ୍କା ନେଉଛନ୍ତି, କିପରି ଭାବରେ ସେ ଘର କରିପାରିବେ? ଯେଉଁ ସେ ଆପଣ ସୁବର୍ଣ୍ଣରେଖା କୂଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ 1500 ଟଙ୍କା ପାଇବା ସ୍ଥଳେ ବର୍ତ୍ତମାନ ସେଠି 4000 ଟଙ୍କା ବାଲି, ଯେଉଁଠି ବାଲି ଉତ୍ପତ୍ତି ହେଉଛି। ତେଣୁ ଓଡ଼ିଶା ସରକାର ତୁରନ୍ତ ବାଲେଶ୍ୱର ଜିଲ୍ଲାକୁ ବାଲି କିପରି ଭାବରେ ଯୋଗାଣ ହୋଇପାରିବ, ଜନସାଧାରଣ ଉପକାର ପାଇପାରେ, ସେ ବିଷୟରେ ବ୍ୟବସ୍ଥା କରନ୍ତୁ। ନହେଲେ ପରବର୍ତ୍ତୀ ସମୟରେ ବଡ଼ ଆନ୍ଦୋଳନ ହିଁ ଦେଖାଦେବ। ଯେଉଁମାନେ ଟ୍ରାକ୍ଟର ଟ୍ରକ୍ କରୁଛନ୍ତି ତାଙ୍କୁ କିସ୍ତି ତ ଦେଇପାରୁନାହାନ୍ତି, ତାଙ୍କ ସେଥିରେ ଯେତିକି ଲେବର ଶ୍ରେଣୀର ଲୋକ ଅଛନ୍ତି ସେମାନେ ମଧ୍ୟ ବଞ୍ଚିତ ହେଲେ।
ମାର୍ଚ୍ଚ 20 ତାରିଖ ଭିତରେ ଏ ଆମ ହସ୍ପିଟାଲ ଯୋଜନାରେ ବାଲିଆପାଳକୁ ଅଗ୍ରାଧିକାର ଦିଆଯାଇ ଯଦି ସାମିଲ ନ କରାଯାଏ, ଏ ସ୍ୱାଭିମାନୀ ମଞ୍ଚ, ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚ ଆପଣମାନଙ୍କ ସହଯୋଗରେ, ସମଗ୍ର ବାଲିଆପାଳବାସୀଙ୍କ ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବ। ନମ୍ବର 2ରେ କହିବି, ବହୁତ ସ୍ପର୍ଶକାତର ଜିନିଷ, କିନ୍ତୁ କେହି ମୁହଁ ଖୋଲୁନାହାନ୍ତି ତା ବିଷୟରେ। ଓଡ଼ିଶାରେ ସବୁ ଜିଲ୍ଲାରେ ବାଲି ଖାଦାନ ଖୋଲା ଅଛି, କିନ୍ତୁ ଆମ ବାଲେଶ୍ୱର ଜିଲ୍ଲାରେ ବାଲି ଖାଦାନ ସବୁ ଦୀର୍ଘ ଦେଢ଼ ବର୍ଷରୁ ଅଧିକ ଦିନ ଧରିକି ବନ୍ଦ ହେଇପଡ଼ିଛି। ମୋର କହିବାର କଥା, ଆପଣମାନେ ଜାଣିଥିବେ ସାମ୍ବାଦିକ ଭାଇମାନେ, ଆମର ଏଇ ଯେଉଁ ଆବାସ ଯୋଜନାରେ ବାଲେଶ୍ୱର ଜିଲ୍ଲାକୁ ପ୍ରାୟ 1 ଲକ୍ଷ ଘର ମିଳିଛି। ସେଟା ହିତାଧିକାରୀଙ୍କୁ ମିଳିବ, ତା କାମ ହବ। ଏଠି ସରକାରଙ୍କର କାର୍ଯ୍ୟ ବି ଚାଲିଛି, ରାସ୍ତାଘାଟ କାମ, ସାଧାରଣ ଲୋକ ବି ଘର କରୁଛନ୍ତି। ଏଠି ଏଲ୍ ଏନ୍ ଟିରେ ଚାଲିଛି, ଏଠି ସୁବର୍ଣ୍ଣରେଖା ପୋର୍ଟ କାମ ଚାଲିଛି। କିନ୍ତୁ ଯେଉଁ ବାଲି ଏଇଠି ଆମେ 1500ରୁ 2000 ଟଙ୍କା ଭିତରେ ପାଇପାରିଥାନ୍ତେ, ଯେହେତୁ ଆମର ସବୁ ବାଲି ଖାଦାନ ଆମ ଜିଲ୍ଲାରେ ବନ୍ଦ ହେଇପଡ଼ିଛି, ତାକୁ ଲୋକ ବାଧ୍ୟ ହେଉଛନ୍ତି 3500ରୁ 4000 ଟଙ୍କା କିଣିବାରେ। ମୁଁ ସ୍ପଷ୍ଟ ଭାବରେ କହୁଛି, ଆପଣମାନେ ଜାଣିଥିବେ, ହୁଏତ କେହି ନାଁ ଧରିବାକୁ ଡରିପାରେ, ମୁଁ ଡରିବିନି। ବାଲେଶ୍ୱରକୁ ଯେଉଁ ବାଲି ଚାଲାଣ ହେଉଛି, ତାର ସିଂହଭାଗ ଆସୁଛି ଯାଜପୁରରୁ। ବାଲେଶ୍ୱର ବାଲି ବଦଳରେ ଯାଜପୁର ଯେଉଁ ଆସୁଛି, ତା ପଛରେ କେଉଁ ରାଜନେତାଙ୍କର ହାତ ଅଛି, କେଉଁ ରାଜନେତାଙ୍କ ଇଙ୍ଗିତରେ ଏସବୁ କାମ ଚାଲିଛି, ତାର ସ୍ପଷ୍ଟୀକରଣ ଦିଅନ୍ତୁ ସରକାର। 21 ନଭେମ୍ବରରୁ ଖାଦାନ ସବୁ ନିଲାମ ପ୍ରକ୍ରିୟା ହେଇଥିଲା ବେଳେ ଏ ଯେଉଁ ଶହ ଶହ ବାଲି ଖାଦାନ ବନ୍ଦ କରି ରଖିଛନ୍ତି, ତା ଦ୍ୱାରା ପ୍ରତିପାଳିତ ହେଉଥିବା ହଜାର ହଜାର ଶ୍ରମିକମାନଙ୍କ ପରିବାର, ଯେଉଁମାନେ ସେଠି କାମ କରିକି ତାଙ୍କ ଗୁଜୁରାଣ ମେଣ୍ଟାଉଥିଲେ, ତାଙ୍କର ନିଯୁକ୍ତି କଥା, ତାଙ୍କ ପରିବାର ଚଳାଇବା କଥା ସରକାର କେବେ ଚିନ୍ତା କରିଛନ୍ତି? ତେଣୁ ତୁରନ୍ତ ଭିତରେ କ'ଣ ପାଇଁ ଏ କାଳକ୍ଷେପଣ ନୀତି କରାଯାଉଛି? ସବୁ ଖାଦାନକୁ ବାଲେଶ୍ୱର ଜିଲ୍ଲାରେ କେବଳ କ'ଣ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏଇ ଜିଲ୍ଲାରେ ଚାପିକି ରଖାଯାଉଛି, ତାର ସ୍ପଷ୍ଟୀକରଣ ଦିଅନ୍ତୁ ସରକାର।
ସ୍ୱାଭିମାନ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଖୁସିର କଥା, ସତ୍ୟକାମ ଭାଇ ଯେଉଁ ପ୍ରସ୍ତାବ ରଖିଲେ, 5ଟି ପ୍ରସ୍ତାବ, ଏଇଟା ହେଉଛି ସ୍ୱାଗତଯୋଗ୍ୟ। କାହିଁକି ନା ବାଲିଆପାଳରେ ଆଜି ଯେଉଁ ହସ୍ପିଟାଲ, ଇଡକୋ ହସ୍ପିଟାଲ ଯେଉଁ ଅବସ୍ଥା, ଲୋକମାନେ ବାଲିଆପାଳରେ ଆଡ଼ମିସନ୍ ହେବା ପାଇଁ ଚାହୁଁନାହାନ୍ତି, କାହିଁକି ଗୋଟେ ଡାକ୍ତର କେହି ନାହାନ୍ତି। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନାଗରା ଦେଉଛନ୍ତି ଯେ ସାଧାରଣ ବ୍ୟକ୍ତି 7 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇବେ। ଯଦି ଜଣେ ଲୋକ ହସ୍ପିଟାଲକୁ ଯିବା ପାଇଁ ଚାହୁଁନାହାନ୍ତି, ସେ ଯୋଜନା ମୂଲ୍ୟ କ'ଣ ନା ସେ ପାର୍ଟିର ମୂଲ୍ୟ କ'ଣ ଅଛି? ଦ୍ୱିତୀୟ କଥା ହେଉଛି ଯେଉଁ କଥା ପଡ଼ିଛି ବାଲିଆପାଳ ସ୍ୱାଭିମାନର କଥା। ବାଲିଆପାଳ 28ଟି ପଞ୍ଚାୟତ ଥିବା ସ୍ଥଳେ 12ଟି ପଞ୍ଚାୟତ ହେଉଛି ବସ୍ତା ବ୍ଲକ। କିନ୍ତୁ ବସ୍ତା ବ୍ଲକକୁ ଯଦି ମାନ୍ୟତା ଦିଆଗଲା, ତାହେଲେ ବାଲିଆପାଳ କ'ଣ ଭୁଲ କରିଥିଲେ ନା ପାପ କରିଥିଲେ, ନା ବାଲିଆପାଳର ସ୍ୱତନ୍ତ୍ରତା ବା ତାଙ୍କର କ'ଣ ଅଭାବ ଅଛି, ନା ସେମାନେ ଭୋଟ ଦେବା ତାଙ୍କ ଅଧିକାର ନଥିଲା? ତୃତୀୟ କଥା ହେଉଛି ଯେଉଁ ସି ବିଚ୍ କଥା ପଡ଼ିଛି, ସି ବିଚ୍ର ମାନ୍ୟତା ବାଲିଆପାଳକୁ ଦିଆଯାଇଛି। ଟାଟା ପାଖରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ ବାଲିଆପାଳ ପହଞ୍ଚୁଛନ୍ତି, କିନ୍ତୁ ବାଲିଆପାଳ ସି ବିଚ୍କୁ ଯିବା ପାଇଁ ଲୋକମାନେ କାନ୍ଦୁଛନ୍ତି ଯେ ଆଜ୍ଞା ଆମେ ଯଦି ଥରେ ଗୋଟେ ମୋଟର ସାଇକେଲରେ ଯିବା ତାହେଲେ ଆସିପାରିବେ କି ନା, ତା କିଛି ଭରସା ନାହିଁ, ସେ ବାଟ 2 4ଟା ଖଣ୍ଡେ ସି ଉଡ଼ିଯିବ। ତ ଏଇଆ କ'ଣ ହେଉଛି ଡେଭଲପମେଣ୍ଟ? ଏଇଟା ସରକାରଙ୍କ ଯୋଜନା, ଏଇଟା ସରକାରଙ୍କର ଭୁଲ ନା ବାଲିଆପାଳବାସୀଙ୍କର ଭୁଲ, ନା ମୋ ସମ୍ମୁଖରେ ଯେଉଁ ବଡ଼ ବଡ଼ ଭାଇମାନେ ସବୁ ସାମ୍ବାଦିକ ଭାଇମାନେ ଅଛନ୍ତି, ପ୍ରତିଦିନ ଲେଖିଲା ପରେ ବାଲିଆପାଳର ବିଭିନ୍ନ କଥା, ବାଲିଆପାଳ ପ୍ରତିଦିନ ପେପର ବାଲିଆପାଳ କଥା ପଡ଼ୁଛି, ବାଲିଆପାଳ ଅସୁବିଧା ଅସୁବିଧା ଅସୁବିଧା, ସେ ହସ୍ପିଟାଲ ହେଇପାରେ, ସେ ଆପଣ ସି ବିଚ୍ ହେଇପାରେ, ସେ ଇଡକୋ ଆମ ଯେଉଁ ସ୍ପିନିଂ ମିଲ୍ କଥା ହେଇପାରେ।
ସର୍ବଦା ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକକୁ ଉପେକ୍ଷା କରାଯାଉଥିବାରୁ ଆସନ୍ତା ମାର୍ଚ୍ଚ ମାସ 20 ତାରିଖ ସୁଦ୍ଧା ଏ ସମସ୍ତ ଦାବି ପୂରଣ ନହେଲେ ସ୍ୱାଭିମାନ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।